ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ଫୋନ୍କୁ ଯେମିତି ଅନ୍ୟ ନମ୍ବରରେ କଲ୍ ନ ଆସୁ କି ଆପଣଙ୍କୁ ବ୍ଲକ୍ କରିବାକୁ ନ ପଡ଼ୁ? ଚାଲନ୍ତୁ ଜାଣିବା। ପ୍ଲେ ଷ୍ଟୋର୍ ଓପନ୍ କରିଦେବେ। ଓପନ୍ କରିସାରିବା ପରେ ଏଇଠି ସର୍ଚ୍ଚ କରିଦେବେ କଲ୍ ବ୍ଲକର୍। ମାରିସାରିବା ପରେ ଦେଖନ୍ତୁ, ଏଇ ଅପସନ୍ଟିକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଇନଷ୍ଟଲ୍ କରିଦେବେ। ଦେଖନ୍ତୁ, ମୁଁ ଇନଷ୍ଟଲ୍ କରିଦେଉଛି, କିଛି ଟାଇମ୍ ଲାଗିବ। ଦେଖନ୍ତୁ, ଅଲରେଡ଼ି ମୋର ଓପନ୍ ହେଇଗଲା। ଦେଖନ୍ତୁ, ତାକୁ କଣ୍ଟିନ୍ୟୁ ମାରିଦେବେ। ଓପନ୍ କରିକି କଣ୍ଟିନ୍ୟୁ ମାରିଦେବେ। ଦେଖନ୍ତୁ, ପରମିସନ୍ ମାଗୁଛି କେଉଁଥିରେ ତାକୁ ମାନେ ଇଏ କରିବ। ମୁଁ କଲ୍ ବ୍ଲକର୍ରେ ଇଏ କରୁଛି, ସେଟିଂ କରୁଛି। ଆଲାଉ ମାରିଦେବ। ଆଲାଉ ମାରିସାରିଲେ କଣ୍ଟିନ୍ୟୁ ମାରିଦେବ। ଯେଉଁ ଉପରେ ଗୋଟେ ଦିଆହେଇଛି କଲ୍ସ, ସେଟାକୁ ଆଲାଉ କରିଦେବ। ଆପଣମାନଙ୍କର ଯଦି ବନ୍ଦ ଥିବ, ତାକୁ ଆଲାଉ କରିଦେବ। ତାପରେ ଉପରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରି ସେଟିଂସ୍ ଉପରେ କ୍ଲିକ୍ କରିବ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅପସନ୍ ଆସୁଛି। ଦେଖନ୍ତୁ, ଉପର ଅପସନ୍ ବ୍ଲକିଂ। ଦେଖନ୍ତୁ, ବ୍ଲକିଂ ଉପରେ କ୍ଲିକ୍ କରିଦେବେ। ଆପଣ ଯଦି ଚାହୁଁଛନ୍ତି ଅନ୍ୟ ନମ୍ବରକୁ କେବଳ ବ୍ଲକ୍ କରିବେ, ଦେଖନ୍ତୁ 3 ନମ୍ବର ଅପସନ୍ ଅନ୍ୟ ନମ୍ବର, ଅନ୍ୟ ନମ୍ବର ଲେଖା ହେଇଛି। ତାପରେ ଆପଣ ଟିକ୍ କରିଦେବେ। ଦେଖନ୍ତୁ, ଏଥରକ ଦେଖନ୍ତୁ, ଟିକ୍ କରିସାରିବା ପରେ ଆପଣମାନେ ଯଦି ଚାହିଁବେ ପ୍ରାଇଭେଟ୍ ନମ୍ବରକୁ ବି କରିପାରିବେ। ଆପଣମାନେ ଚାହିଁବେ ଯଦି ଅଲ୍ କଲ୍ସକୁ କରିପାରିବେ, ମାନେ ଅଲ୍ ତୁମର କଣ୍ଟାକ୍ଟରେ ବି ଯିଏ ଅଛି ତାଙ୍କୁ ବ୍ଲକ୍ କରିପାରିବେ। ମୁଁ କେବଳ ଚାହୁଁଛି ଅନ୍ୟ ନମ୍ବରକୁ ବ୍ଲକ୍ କରିବା ପାଇଁ। ଦେଖନ୍ତୁ, ଅନ୍ୟ ନମ୍ବରକୁ ବ୍ଲକ୍ କରିଦେଲି। ଦେଖନ୍ତୁ, ଆଉ କୌଣସି ନମ୍ବର ବି ଯିଏ ଫୋନ୍ କରିବ, ବିଜି ବିଜି ଦେଖେଇବ, ବ୍ଲକ୍ ଦେଖେଇବ। ଦେଖନ୍ତୁ, ତାପରେ ବ୍ୟାକ୍ ଚାଲିଯିବେ। ଦେଖନ୍ତୁ, ବ୍ୟାକ୍ ଚାଲିଗଲି। ଆଉ କେବେ ବି ତୁମ ନମ୍ବରକୁ ଅନ୍ୟ ନମ୍ବର